ଭାଇମାନେ, ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଟିକେ ଲାଇନରେ ରୁହନ୍ତୁ। ଜଣକ ପରେ ଦେଖନ୍ତୁ, ଜଣଙ୍କ ବେକ ଉପରେ।
ଟିକେଟ ପାଇଁ ରାତି ଅନିଦ୍ରା ଖେଳପ୍ରେମୀ। ରାତି ସାରା ଧାଡ଼ିରେ ଛିଡ଼ା ହୋଇ ଅପେକ୍ଷା କରିଛନ୍ତି ଟିକେଟକୁ। ତେବେ ସୁପର ସଣ୍ଡେରେ ଇଣ୍ଡିଆ ଇଂଲଣ୍ଡ ସୁପର ଟକ୍କରକୁ ଆଉ ମାତ୍ର 3 ଦିନ। ତେଣୁ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଭୟଙ୍କର କ୍ରେଜ୍।
କଠିନ ଭାବରେ ହ୍ୟାଣ୍ଡେଲ କରନ୍ତୁ ସିଚୁଏସନ।
ଟିକେଟ ପାଇଁ ଧାଡ଼ି ବାନ୍ଧିବାକୁ ରାତି ସାରା ଉଜାଗର ରହି ବସି ରହିଛନ୍ତି ଦର୍ଶକ। ଆସନ୍ତା 9 ତାରିଖରେ ଖେଳାଯିବାକୁ ଥିବା ଇଣ୍ଡିଆ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ଅନଲାଇନରେ ଟିକେଟ ବିକ୍ରି ସରିଥିବା ବେଳେ ଆଜିଠୁ 2 ଦିନ ଯାଏଁ କାଉଣ୍ଟରରେ ବିକ୍ରି ହେବ ଟିକେଟ। ତେଣୁ ରାତିରୁ ବାରବାଟୀ ଷ୍ଟାଡିୟମରେ ଥିବା କାଉଣ୍ଟର ଆଗରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହାକୁ ଦେଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟିକେଟ ବିକ୍ରି ହେବ। ଆଉ ସାଧାରଣ ଦର୍ଶକଙ୍କ ପାଇଁ ମୋଟ 11,080ଟି ଟିକେଟ ରହିଛି। ଜଣେ ବ୍ୟକ୍ତି ସର୍ବାଧିକ ଦୁଇଟି ଟିକେଟ କିଣିପାରିବାର ନିୟମ ମଧ୍ୟ ରଖାଯାଇଛି। ତେବେ ପରିଚୟ ପତ୍ର ଦେଖାଇଲେ ଦର୍ଶକ କିଣିବେ ଟିକେଟ। ଆଉ ଟିକେଟ କଳାବଜାରୀ ଉପରେ ମଧ୍ୟ କଡ଼ା ନଜର ରହିଛି। ଏପରିକି ସାଦା ପୋଷାକରେ ମୁତୟନ ହୋଇଛନ୍ତି ପୋଲିସ କର୍ମଚାରୀ। ସେପଟେ ସକାଳ 9ଟାରେ ଟିକେଟ ବିକ୍ରି ପାଇଁ କାଉଣ୍ଟର ଖୋଲିବା ମାତ୍ରେ ହିଁ ଠେଲାପେଲା ପରିସ୍ଥିତି ଉପୁଜିଛି।
କାନ୍ଧ ଉପରେ ଚଢିକିରି ଆଉ ତିନି ଜଣ ଚଢିଗଲେଣି। ଆପଣମାନେ ଟିକେ ଧୈର୍ଯ୍ୟ ରଖନ୍ତୁ, ଟିକଟ ମିଳିବ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ ଟିକଟ ବିକ୍ରି କରୁଛୁ।
ତେବେ ଅନଲାଇନ୍ ଟିକେଟ କରିବାରୁ ବଞ୍ଚିତ କ୍ରିକେଟ ପ୍ରେମୀମାନେ ଅଫଲାଇନରେ ଟିକେଟ କରିବାକୁ ବିଭିନ୍ନ ସ୍ଥାନରୁ ଧାଇଁ ଆସିଛନ୍ତି। ତେଣୁ ରାତିରୁ ହିଁ ବାରବାଟୀ ଷ୍ଟାଡିୟମରେ ଥିବା କାଉଣ୍ଟର ଆଗରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି। ସେପଟେ ଭିଡ଼ ପାଇଁ ଜଣେ ଯୁବକ ଅଚେତ ହୋଇପଡ଼ିଥିବା ମଧ୍ୟ ସୂଚନା ମିଳିଛି।
କଠିନ ଭାବରେ ହ୍ୟାଣ୍ଡେଲ କରନ୍ତୁ ସିଚୁଏସନ। ଆପଣମାନେ ଟିକେ ଧୈର୍ଯ୍ୟ ରଖନ୍ତୁ, ଟିକଟ ମିଳିବ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ ଟିକଟ ବିକ୍ରି କରୁଛୁ।